ଆପନା ଆପ୍ରେ ଆପଣଙ୍କୁ ବହୁତ ଶୀଘ୍ର ଆଉ ଭଲ ଜବ୍ ଆଉ ଭଲ ପଇସା ମଧ୍ୟ ମିଳିପାରିବ। ଚାଲନ୍ତୁ ଆଉ ଦେଖିବା ଆଉ ଆପଣଙ୍କର କେମିତି ଭଲ ଭଲ ଜବ୍ ବାହାରିଛି ଆଉ ଭଲ ପଇସା ମଧ୍ୟ ଆପଣଙ୍କୁ ମିଳିବ। ଚାଲନ୍ତୁ ଦେଖିବା।
ଦୟାକରି ଚନ୍ଦନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ଦୟାକରି ଚନ୍ଦନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦୟାକରି ଚନ୍ଦନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ଏଇଟା ହେଲା ଆପନା ଆପ୍। ଆପଣ ଚାହିଁଲେ ମଧ୍ୟ ଏଇଠି ଆପଣ ଡାଇରେକ୍ଟ କମ୍ପାନୀ ସହିତ ବା ଅଫିସ୍ ସହିତ କଣ୍ଟାକ୍ଟ କରିପାରିବେ। ନିଜ ସିଟିରେ ଥିବା ଯେକୌଣସି ଅଫିସ୍ ସହିତ ଆପଣ କଣ୍ଟାକ୍ଟ କରିବେ। ପାର୍ଟ ଟାଇମ୍ ହେଉ ବା ୱାର୍କ ଫ୍ରମ୍ ହୋମ୍ ବି ଆରାମସେ କରିପାରିବେ। ଆମର ଆସିଲା ପାର୍ଟ ଟାଇମ୍ ହୋମ୍। ଦେଖନ୍ତୁ, ଟେଲିକଲର 9,000 ଟଙ୍କା, ଡିଜିଟାଲ 15,000, 22,000, 12,000। ଇଏ ଆସିଲା ଆକାଉଣ୍ଟ ଫାଇନାନ୍ସ 60,000, 18,000। ତାପରେ ଡେଲିଭରି ପର୍ସନ୍, ଯେଉଁମାନେ ଚାହାନ୍ତି ଯଦି ଡେଲିଭରି କରିବା ପାଇଁ, ତାଙ୍କ ପାଇଁ ମଧ୍ୟ ଅଛି 45,000, 45,000। 25,000, 20,000, 20,000। ଆପଣ ଦେଖିପାରୁଥିବେ, ମାର୍କେଟିଂ ବି ଭଲ ପଇସା ଅଛି, 18,000, 18,000। ହୋଟେଲ ଆଉ ରେଷ୍ଟୁରାଣ୍ଟରେ ମଧ୍ୟ 10,000 ଲେଖା ଅଛି। ଆମେ ଦେଖିବା ୱାର୍କ ଫ୍ରମ୍ ହୋମ୍ କ'ଣ ଅଛି। ୱାର୍କ ଫ୍ରମ୍ ହୋମ୍ରେ ଅଛନ୍ତି, ଦେଖିପାରୁଥିବେ, 35,000 ଟଙ୍କା, 35,000 ଟଙ୍କା ଟିମ୍ ମ୍ୟାନେଜର। ଟେଲିକଲରରେ 12,000 ଟଙ୍କା, କଷ୍ଟମର ସପୋର୍ଟରେ 15,000 ଟଙ୍କା, 26,000 ଟଙ୍କା, ଆକାଉଣ୍ଟ ଫାଇନାନ୍ସରେ 90,000 ଟଙ୍କା, 60,000 ଟଙ୍କା, 40,000 ଟଙ୍କା। ଆପଣ ଏମିତି ମଧ୍ୟ କରିପାରିବେ। ଏଇଟା ମଧ୍ୟ ଦେଖନ୍ତୁ, ନାଇଟ୍ ସିଫ୍ଟରେ ମଧ୍ୟ ଅଛି ଇଣ୍ଟରନ୍ୟାସନାଲର, 18,000 ଟଙ୍କା ଟେଲିକଲର। ଏଇଟା ଡେଲିଭରି ପର୍ସନର। ଆଉ ଏଇଟା ଆସିଗଲା 13,000 ଟଙ୍କା ଆସିଗଲା ଆମର କ'ଣ ଲିଡ୍ ଜେନେରେସନ୍। ଆହୁରି ମଧ୍ୟ ବହୁତ ବହୁତ ପ୍ରକାର ଜବ୍ ଅଛି। ଆକାଉଣ୍ଟ ଫାଇନାନ୍ସ ଜବ୍ ଅଛି, ଦେଖିପାରିବେ। 45,000, 45,000। ଫୁଡ଼ ଡେଲିଭରି, ରିସେପସନ୍ ବି ଅଛି, ଭଲ ଜବ୍। ଏଠି ମଧ୍ୟ ବହୁତ ପ୍ରକାର ଚାକିରି ମଧ୍ୟ ଅଛି। Admin office assistant, computer data entry ମଧ୍ୟ ଅଛି, human resource, back office, delivery person, cook and chief baker, driver, fitness trainer, hospitality, hotel housekeeping, labour worker, marketing, office help, security guard, teacher, property trainer, legal, AC technician, aircraft maintenance, carpenter, chemical engineer, civil engineer, content writing, digital marketing, doctor, DTP operator, electrical engineer, electrician, electronic engineer, engineer, fashion designer, graphic designer, hardware network designer, engineer, instrument mechanic, interior designer, IT support, lab technician, logistic operation, machine operator, mechanical engineer, medical. ଆପଣ ମଧ୍ୟ ଏମିତି ବହୁତ କିଛି ଜବ୍ କରିପାରିବେ, ଯାହାକି ଏଠି ଆଡ଼୍ ମଧ୍ୟ କରିପାରିବେ। ଯେମିତି ଆପଣ ଏମିତି ଆଡ଼୍ ମଧ୍ୟ କରିପାରିବେ। ଏବେ ଆମେ ଜାଣିଲେ।
ଇଏ ଆସିଗଲା ହାଇ ସାଲାରୀ ସବୁ ଜବ୍ ଗୁଡ଼ାକ। ଭିଡ଼ିଓ ଏଡ଼ିଟର ପାଇଁ ମଧ୍ୟ ଜବ୍ ଅଛି। ଆପଣ ମଧ୍ୟ ଦେଖିପାରୁଥିବେ କେତେ ଭଲ ଭଲ ଜବ୍ ମଧ୍ୟ ଅଛି। 10,000, 15,000, ଗ୍ରାଫିକ୍ ଡିଜାଇନ୍ 15,000, 25,000, ଭଲ ଭଲ। ଆପଣ ମଧ୍ୟ ଏଇଠି କିଛି ପଇସା ଦେବାକୁ ପଡ଼ିବନି। ପ୍ରଥମେ ଆପଣ ଦେଖାଇ ଦେଉଛି ମୁଁ ଗୋଟେ ୱାର୍କ ଫ୍ରମ୍ ହୋମ୍ ଜବ୍। ଧର ଏଇଠି ଟିମ୍ ମ୍ୟାନେଜର ପାଇଁ ଆପ୍ଲାଏ କରିଛି। ଦେଖନ୍ତୁ, ଇଣ୍ଟରଭ୍ୟୁ ପୂର୍ବରୁ ଆପଣଙ୍କୁ ତିନି ଚାରିଟି ସ୍କିଲ୍ ବିଷୟରେ ଆଉ ଏଲିଜିବିଲିଟି ବିଷୟରେ ପଚାରିବ। ନିମ୍ନ ମଧ୍ୟରୁ କେଉଁଟି ଆପଣଙ୍କ ପାଖରେ ଅଛି? ସମସ୍ତଙ୍କ ବିକଳ୍ପ ପାଇଁ ଦୟାକରି ହଁ ବା ନାଁରେ ଚୟନ କରନ୍ତୁ। ଆମ ପାଖରେ କ'ଣ ଅଛି? ଇଣ୍ଟରନେଟ୍ ଅଛି, କିନ୍ତୁ କମ୍ପ୍ୟୁଟର ଥିଲେ କମ୍ପ୍ୟୁଟର କରିପାରିବେ, ନହେଲେ ଲାପଟପ୍ ଥିଲେ ଲାପଟପ୍ କରିପାରିବେ। ଆମ ପାଖରେ ଯଦି ନାହିଁ ତାହେଲେ ନାହିଁ। ତାପରେ ଏଇଟାକୁ ରାଇଟ୍ ସାଇଡ଼୍ରେ କ୍ଲିକ୍ କରିଦେବ। ଅଧିକ ଚାକିରି ଦେଖନ୍ତୁ। ନହେଲେ ଆପଣ କଷ୍ଟମର ସପୋର୍ଟ ମଧ୍ୟ କରିପାରିବେ, ନହେଲେ ଏଜେନ୍ସି ନହେଲେ ଭିଡ଼ିଓଗ୍ରାଫର, ଆପଣଙ୍କ ମନପସନ୍ଦର କିଛି ବି ଜବ୍ କରିପାରିବେ। ଏଠି ପାର୍ଟ ଟାଇମ୍ ଜବ୍ ବି ଅଛି। ଆପଣ ଟେଲିକଲର କରିବାର ଥିଲେ ଟେଲିକଲର କରିପାରିବେ। ଆପଣ ଆପ୍ଲାଏରେ ଏମିତି ମାରିବେ, ଷ୍ଟାର୍ଟ ନାଉ। ଆପଣଙ୍କର ନିମ୍ନରେ ଆବଶ୍ୟକତା ବିଶିଷ୍ଟ ଚାକିରି ପାଇଁ ଆବେଦନ କରିବାରୁ ପ୍ରସ୍ତୁତ କି? ହଁ। ଜଣେ ଗ୍ରାହକ ଆପଣଙ୍କୁ ସର୍ବୋତ୍ତମ ବୀମା ପଲିସି ପାଇଁ ଏକ ପରାମର୍ଶ ମାଗିଲେ ତୁମେ କିପରି ଆଗକୁ ଯିବ? ନା, ମୁଁ ଏକ ପଲିସି କହିବି ଯେଉଁଥିରେ ମୁଁ ଅଧିକ ଆୟୋଗ ପାଇବି। ୱେବସାଇଟରେ ସନ୍ଧାନ କରିବା ପାଇଁ ମୁଁ ପରାମର୍ଶ ଦେବି। ପ୍ରଥମେ ମୁଁ କଷ୍ଟମରକୁ ପସନ୍ଦ ବିଷୟରେ ଏବଂ ବଜେଟ୍ ଉପରେ ଥିବା ସମସ୍ତ ସୂଚନା କଲେକ୍ଟ କରିବି ଏବଂ ତାପରେ ମୁଁ ମୋର ଏଠି ମଧ୍ୟ। ଜଣେ ଗ୍ରାହକ ତୁମ ଅନଲାଇନ୍ ଆପ୍ରେ ଖୋଜିପାରୁନାହାନ୍ତି, ତୁମେ ସେତେବେଳେ କ'ଣ କରିବ? ମୁଁ ସେ ଗ୍ରାହକଙ୍କୁ କହିବି ସେ ଅନ୍ୟ ଗ୍ରାହକଙ୍କୁ ପଚାରିବାକୁ। ମୁଁ ତାଙ୍କୁ ସିଧାସଳଖ ଆପ୍ର ଲିଙ୍କ ପଠାଇବି ଓ ତାଙ୍କୁ କହିବି ଯେ ସେ ଚେଷ୍ଟା କରନ୍ତୁ ଆପ୍ ଖୋଜିବାରେ। ମୁଁ ତାଙ୍କୁ କହିବି ଯେ କାଲି କଲ୍ କରିବାକୁ ଯେତେବେଳେ ମୁଁ ଫ୍ରି ଥିବି, ଲିଙ୍କ ପଠାଇଦେବି। ଆପଣ ଯେଉଁଟା ଅପସନ୍ ଭିତରୁ ଯେଉଁଟା ବାଛିପାରିବେ। ଜଣେ ଗ୍ରାହକ ଆପଣଙ୍କ ପାଖକୁ କଲ୍ କରି କହିବେ କି ଗୋଟେ